ଲକ୍ଷ୍ମଣଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ତାଲା ଭାଙ୍ଗି ଇନଭେର୍ଟର ଚୋରି, ପୋଲିସ ତଦନ୍ତ ଆରମ୍ଭ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ଦିନକୁ ଦିନ ଚୋରି ବୃଦ୍ଧି ପାଉଛି। ଲକ୍ଷ୍ମଣଗୁଡ଼ା ସ୍କୁଲରୁ ମଧ୍ୟ ବିଦ୍ୟାଳୟର ପଶି ତାଲା ଭାଙ୍ଗି ଏଠାରେ ଦୁର୍ବୃତ୍ତମାନେ ଇନଭେର୍ଟର ଚୋରି କରିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପଦ୍ମପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପ୍ରତିଦିନ ଶିକ୍ଷକମାନେ ଯେପରି ସ୍କୁଲକୁ ଆସିଥାନ୍ତି, ସେହିଭଳି ସ୍କୁଲକୁ ଆସିଥିଲେ ଏବଂ ସ୍କୁଲର ପ୍ରଧାନ ଶିକ୍ଷକ ଜନାର୍ଦ୍ଦନ ବାବୁ ପ୍ରଥମେ ସ୍କୁଲକୁ ପହଞ୍ଚିଥିଲେ ଏବଂ ଦେଖିଥିଲେ ଏଠାରେ ସ୍କୁଲର ତାଲା ଭାଙ୍ଗିଛି, ଅଫିସ ରୁମର ତାଲା ଭାଙ୍ଗିଛି, ଦୁଇଟି ଚେୟାର, ଇନଭେର୍ଟର, ବ୍ୟାଟେରୀ ଚୋରି ହୋଇଥିବା ଜଣାପଡ଼ୁଛି। ସଙ୍ଗେ ସଙ୍ଗେ ଗ୍ରାମ ଲୋକମାନେ ଏଠାକୁ ପହଞ୍ଚିଥିଲେ ଏବଂ ସେମାନଙ୍କର ଶିକ୍ଷକମାନେ ଲୋକମାନଙ୍କୁ ଡାକିଥିଲେ। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପଦ୍ମପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି କରିଛି। ତେବେ ଅତି ଶୀଘ୍ର ଚୋରିକି ଦୁର୍ବୃତ୍ତମାନଙ୍କୁ ଧରାଯିବ ଏବଂ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ପୋଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ୁଛି। ତେବେ ପୋଖରୀ ନିକଟରେ ଦୁଇଟି ଚେୟାର ମିଳିଥିଲା ବେଳେ ଇନଭେର୍ଟର ଏବଂ ବ୍ୟାଟେରୀ ମିଳିନଥିବା ଗ୍ରାମବାସିନ୍ଦା କହିଛନ୍ତି।